ପକେଇଲି। ମୁଁ କହିଲି ଲେଖିବିନି, ମୁଁ ହ୍ୱାଟ୍ସଆପ୍ କରିଦେଉଛି, ଏଇଟା ଏବେ ପଡ଼ିଲା ବୋଲି ଜାଣିବ କି ହଁ, ଏଇଟା ଏବେ ପଡ଼ିଲା।
ଏଇଟା କ'ଣ ଷ୍ଟ୍ରୋକ୍ ଡିଜାଇନ୍ ହବ ଏ ମଝିରେ?
ହଁ, ଏଇଟା ମଝିରେ ମଣ୍ଡା ୱାର୍କ ହବ, ତାପରେ ମିରର ହବ। ସରିଗଲାଣି ଏଇଟା, ଖାଲି ଡଟ୍ ୱାର୍କ ଟିକେ ଅଛି ଏଇ ଚଢ଼େଇର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କାମ ଚାଲିଛି, ମହାପ୍ରଭୁଙ୍କର କାମ ଚାଲିଛି। ଏଇଟା 24 ଇଞ୍ଚ ବୋର୍ଡ଼ରେ ପଶାପାଲି ଡିଜାଇନ୍। ଗାଁରେ ଅଛୁ, ଗାଁରୁ ଏପର୍ଯ୍ୟନ୍ତ ଆମେ ରାଜଗାଙ୍ଗପୁର ଯାଇନୁ।
ଚଢ଼େଇ ପ୍ୟାଟର୍ନ ଏଇଟା। ଚଢ଼େଇ ଡିଜାଇନ ରହୁଛି। ଗାଁରେ ଗରମ ମାନେ ନ କହିବା ଭଲ।
ଆମେ ଏପର୍ଯ୍ୟନ୍ତ ଯାଇନୁ ଗାଁରୁ, ଆଉ 2 ଦିନ ଭଳିଆ ଲାଗିବ, କାରଣ ଆଖିଟା ପୁରା କ୍ଲିଅର୍ ହେଇନି, କମିଗଲାଣି ମାନେ କାଲି ଯାହା ଆଉ ଥରେ ଚେକଅପ୍ କରିଦେବୁ, ତାପରେ ଦେଖିବା କ'ଣ ହେଉଛି।
ଆଉ ଥରେ ଚେକଅପ୍ ପାଇଁ ଯିବୁ।
ମହାପ୍ରଭୁଙ୍କ ଆଶୀର୍ବାଦ।
ଜୀବନରେ ବୋଧେ ଗରମ କ'ଣ ମୁଁ ଜାଣିନଥିଲି, ଏ ବର୍ଷ କାଇଁ ମତେ ପ୍ରବଳ ଗରମ ହଉଛି।
ପ୍ରବଳ ଗରମ ନାହିଁ, ଗରମ ହବା କଥା ନୁହଁ। ଆକ୍ଚୁଆଲି ଘର ଯୋଉ କାମ ଚାଲିଛି ନା,
ଘର କାମ ଘର ପ୍ରବଳ ଡଷ୍ଟ, ଗ୍ରୀନ୍ କ୍ଲଥ୍ ଲାଗିଛି ଆମର ପୁରା ଘର, ମାନେ ରୁମ୍ ଯେତିକି ଅଛି ରୁମ୍ରେ ପୁରା ଗ୍ରୀନ୍ କ୍ଲଥ୍ କଭର ହେଇଛି, କାହିଁକିନା ଡଷ୍ଟ ପଶିବ ବୋଲି। ହେଲେ ବି ପଶୁଛି। କହିଲେ କ'ଣ ହବ?
ଡଷ୍ଟ କ'ଣ କଣ୍ଟ୍ରୋଲ କରିହବ?
ଏବେ ଟିକେ ମାର୍କେଟ ଯାଇଥିଲୁ ଆମେ, ଏଇଟା ଏତିକି କାମ ସାରିଦେଇ ଯାଇଥିଲି, ତଥାପି ଦେଖନ୍ତୁ କେତେ ଡଷ୍ଟ।
ହଁ, ଟିକେ ସେ ତୁ ଯେମିତି କରୁଛୁ ସେମିତି ଏସି ଘରେ ବି ରହ ତ, ମାନେ ପୁରା ଫୁଲ୍ କଭର ହେଇକି ଅଛି ହେଲା।
ପୁରା କଭର ହେଇକି ଅଛି, ତାଜା ଝରକା କବାଟ ଗ୍ରୀନ୍ କ୍ଲଥ୍ ଲାଗିଛି ପଛପଟେ କଭର ହେଇକି ଅଛି।
ଆଜିକ ତ ଆଉ ଡଷ୍ଟ ହବନି, ଆଜିକ ସବୁ ଭଙ୍ଗା ସରିଗଲା।
ମେନ୍ ଖୋଳାଖୋଳି ସରିଗଲା, ମେନ୍ ଘର ଭଙ୍ଗା ଯୋଉ ହେଇଥାନ୍ତା ସେଇଟା ସରିଗଲା, କାଲିଠାରୁ ଏତେ ଟେନସନ୍ ନାହିଁ।
ଆଉ କାଲିଠୁ ଆଉ ଡଷ୍ଟ। 24 ଇଞ୍ଚ ପଶାପାଲି ଡିଜାଇନ୍ ମହାପ୍ରଭୁଙ୍କ କାମ ଚାଲିଛି। ସାଙ୍ଗମାନେ, ଆକ୍ଚୁଆଲି ମୋ ଆଖିର ଅବସ୍ଥା ମୁଁ ଦେଖିବା ପାଇଁ ଚାହୁଁନଥିଲି, ଆଜି ଟିକେ ଭଲ ହେଇଯାଇଛି, କିନ୍ତୁ ଚଷମାଟା ପିନ୍ଧିକି ଏବେ ରହିବା ପାଇଁ ପଡ଼ୁଛି, ଡଷ୍ଟ ଫଷ୍ଟ ଟିକେ ହେଉଛି ବୋଲି। ଭଗବାନଙ୍କ ଆଶୀର୍ବାଦ ଯାହା ହଉ, ବହୁତ ସାରା ମାନେ ମେସେଜ୍ କରିଥିଲେ ଯେ ସ୍ୱାଇଁ ବାବୁଙ୍କ ସଜେଷ୍ଟ କରିଥିଲେ କେଉଁଠି କେଉଁଠି ଦେଖେଇବେ ବୋଲି।
Suggest ବି କରିଥିଲେ।
ଯାହା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନଙ୍କ ଭଲ ପାଇବା ଏମିତି ଥାଉ।
ଆମ ପାଇଁ ଏତେ worried ହବା ପାଇଁ, ଆମ ପାଇଁ ଆମ ପ୍ରତି ଏତେ ଭଲ ପାଇବା।
ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ, ଆମେ ଏମିତି ମହାପ୍ରଭୁଙ୍କର କାମ କରିଚାଲିଥାଉ।
ନିଜର ଭାବିକି ଆମ ପ୍ରତି ଏତେ ଭଲ ପାଇବା, ଆମ ପାଇଁ ଏତେ ୱରିଡ୍ ହବା, ସେଇଟା ଜାଣିକି ସେଇଟା ଦେଖିକି ଭାରି ଖୁସି ଲାଗୁଛି। ଏମିତି ହିଁ ଭଲ ପାଇବା ଆମ ପ୍ରତି ବନେଇ ରଖିଥାନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ବି ଆମ ଉପରେ ଥାଉ। ଆମ ପାଇଁ ବି, ମୋ ସ୍ୱାଇଁ ବାବୁଙ୍କ ପାଇଁ ଟିକେ ପ୍ରେୟର କରିବେ, ଆଖିଟା ଟିକେ ଆଉ ଟିକେ ଜଲ୍ଦି ଭଲ ହେଇଯାଉ ବୋଲି। ଟିକେ ବେଟର୍ ହେଲାଣି, ମେଡ଼ିସିନ 2 ଦିନ ହେଲାଣି ପକାଉଛନ୍ତି, ଖାଉଛନ୍ତି। ଏବେ ପୁଣି ଗୋଟେ ଡ୍ରପ୍ ପକେଇଲୁ ବୋଧେ ନା? ଡ୍ରପ୍ ଯୋଉ ପକେଇ ଦଉଛନ୍ତି ମୁଁ ଭୁଲି ଯାଉଛି ନମ୍ବର।
ସେ 13 ଥର ପକେଇବାକୁ।
ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଅଛି, ଗୋଟେ 6 ଥର, ଗୋଟେ 4 ଥର, ଗୋଟେ 3 ଥର। କୋଉଟା 6 ଥର ପଡ଼ିଛି, 6 ନମ୍ବର ବାଲା କେତେବେଳେ ପଡ଼ିଛି, 4 ନମ୍ବର। ମତେ ଏବେ କହିଲେ, ତୁ ଏବେ ଗୋଟେ ପକେଇଦେଲି, ସେଇଟା ମୁଁ ଏଇ 2 ଘଣ୍ଟା ପୂର୍ବରୁ ବି ପକେଇଥିଲି ସେଇ ସେମ୍ ଡ୍ରପ୍ଟା। ମତେ କହିଲେ ତୁ ଏଇ 2 ଘଣ୍ଟା ପୂର୍ବରୁ ପକେଇଥିଲି। ମୁଁ କହିଲି ଆଉ ହବନି, ମୁଁ ତମକୁ ହ୍ୱାଟ୍ସଆପ୍ କରିଦେଉଛି ସାଙ୍ଗେ ସାଙ୍ଗେ, ଯେତେବେଳେ ଯୋଉଟା ପଡ଼ିବ ସେ ନମ୍ବରଟା ମୁଁ ତମକୁ ହ୍ୱାଟ୍ସଆପ୍ କରିଦେଉଛି।
ଜାଣି ହଉନି ନା।
ଜାଣିବ। ମତେ କହିଲେ ତୁ ଲେଖିକି ରଖ, ତୁ କୋଉଟା ପକେଇଲୁ। ମୁଁ କହିଲି ଲେଖିବିନି, ମୁଁ ହ୍ୱାଟ୍ସଆପ୍ କରିଦେଉଛି, ଏଇଟା ଏବେ ପଡ଼ିଲା ବୋଲି ଜାଣିବ କି ହଁ, ଏଇଟା ଏବେ ପଡ଼ିଲା।
ଏଇଟା କ'ଣ ଷ୍ଟ୍ରୋକ୍ ଡିଜାଇନ୍ ହବ ଏ ମଝିରେ?
ହଁ, ଏଇଟା ମଝିରେ ମଣ୍ଡା ୱାର୍କ ହବ, ତାପରେ ମିରର ହବ। ସରିଗଲାଣି ଏଇଟା, ଖାଲି ଡଟ୍ ୱାର୍କ ଟିକେ ଅଛି ଏଇ ଚଢ଼େଇର।
ଆଉ ଗୋଟେ ସେମ୍ ଡିଜାଇନ୍, ଏଇଭଳିଆ ଡିଜାଇନ୍ ଆଉ ଗୋଟେ ତିଆରି ହେଇଛି ଆମର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସାଇଡ଼ର ଜଣେ ଭାଇ, ତାଙ୍କର ଅର୍ଡ଼ର ଥିଲା, ସେଇଟା ରେଡ଼ି ହେଇଛି। ସେଇଟା ମୁଁ ଟିକେ ଫ୍ରି ହେଲା ପରେ ତାଙ୍କର ନେଇକି ଦେଇକି ଆସିବି କାଲି। ମୁଁ ନଗଲେ ବି ଆଉ କାହା ହାତରେ ପଠେଇଦେବି, ଯେହେତୁ ଆସିଛି ଏଇନା ଆଉ 2 ଦିନ ରହିବି, ତା ଭିତରେ ତାଙ୍କ ପାର୍ସଲଟା
ସେଇଟା ଆମେ ଭାବିଛୁ, କାହିଁକି ନା ଯେତିକ ବୋର୍ଡ ଆମ ଲୋକେସନର, ଆମ ଲୋକାଲିଟିରେ ଯେତିକ ଥିଲା ସେତିକି ବୋର୍ଡ ଆମେ ଆଣିଛୁ। ତାଙ୍କର ବି କମ୍ପ୍ଲିଟ୍ ହେଇକି ଆମର ଦୁଇଟା ଦେଇ ସାରିଲୁଣି। ବାକି ଆଉ ଯେତିକ ଅଛି ଦି ତିନିଟା ଏଇଠିକାର ଅଛି ଆମ ଲୋକାଲିଟି।
ସରିଯାଇଛି ତାଙ୍କ କାମ, ମୁଁ ଖାଲି ଦେଇନୁ, ଟିକେ କାମ ବ୍ୟସ୍ତତା, ମୁଁ ନିଜେ ତ ଯାଇପାରୁନି ଏବେ ଗାଡ଼ି ଚଲେଇ।
କାମ ବ୍ୟସ୍ତତାରେ ନେଇକି ଯିବାକୁ ଜଣେ ଦରକାର, ଆଉ ଯିଏ ନେଇକି ଯିବ ସିଏ ଆଜି
ସେ ପୁତୁରା ଜଣେ ସିଏ ଯାଇଥିଲା ତଥାପି ଜଗତସିଂହପୁର, କେନ୍ଦ୍ରାପଡ଼ା ଜଗତସିଂହପୁର, ସେ 53 କିଲୋମିଟର ନେଇକି ଗଲା। ସେମାନେ ଏଇଟା ମାନିବାକୁ ପଡ଼ିବ, 53 କିଲୋମିଟର ବାଇକ୍ରେ ସେ ନେଇକି ଗଲା ତା ସାଙ୍ଗଟାକୁ ଧରି, ଗୋଟେ 30 ଇଞ୍ଚ ବୋର୍ଡ଼ ଜଗତସିଂହପୁର ଯାଇ ଯିବା ଆସିବା ମାନେ 110 କିଲୋମିଟର ପାଖାପାଖି।
ନନା ବି ଆମର ଆଜି ତାଙ୍କର ଆଜି ଡ୍ୟୁଟିକି ପଳେଇଥିଲେ, ତ ଘର କାମ ହଉଛି, ଦେଖିବା ପାଇଁ କେହି ନଥିଲେ।
ଅଶେଷ ଅଶେଷ ଧନ୍ୟବାଦ।
ସେଇଠୁ ଆମ ସ୍ୱାଇଁ ବାବୁଙ୍କର ବି ଆଖି ଖରାପ, ସେ ଟିକେ ଯିବାଟା ଏବେ ପସିବଲ୍ ନୁହଁ। ଯାଉ ଯିଏ ନେଇକି ଯିବ ଆମ ପୁତୁରା ଜଣେ, ସିଏ ବି ସବୁବେଳେ ଆଭେଲେବଲ୍ ରହୁନାହାନ୍ତି, ସେ ବି ତ କାମ କରୁଛନ୍ତି।
କାଲି ଆଡ଼କୁ ନେଇକି ଯିବୁ ଆଉ କାଲି କିମ୍ବା ପରଦିନ ଆଡ଼କୁ ତାଙ୍କର ନେଇକି ଦେଇଦେବୁ। ବହୁତ ସାଙ୍ଗମାନେ ମେସେଜ୍ କରୁଛନ୍ତି ଯେ ଆପଣ ପୁରା ଫୁଲ୍ ଭିଡ଼ିଓ ଲିପନ ଆର୍ଟର ଶିଖାନ୍ତୁ ଶିଖାନ୍ତୁ। ଟିକେ ଟିକେ ଫ୍ରି ହେଇଗଲେ ନିଶ୍ଚିତ ସେ ଭିଡ଼ିଓ ଗୁଡ଼ା ନିହାତି ଆଣିବୁ।
ଫୁଲ୍ ଭିଡ଼ିଓ ବି ଆଣିବୁ ମୁଁ ତ କହୁଛି, କିନ୍ତୁ ପସିବଲ୍ ବି ହେଇପାରୁନି, ସେଇଟା ବି ମୁଁ କହିବି।
କାରଣ ଗୋଟେ ଆର୍ଟ ବନେଇବା ପାଇଁ ବହୁତ ଟାଇମ୍ ଲାଗିଯାଏ, ତ ମିନିମମ୍ ଗୋଟେ 24 hours ଯଦି 12 ଘଣ୍ଟା ଆମେ ବସିବୁ ତାହେଲେ ଗୋଟେ ଭିଡ଼ିଓ ହେଇପାରିବ।
Constant only
ଏମିତି ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଏମିତି ଏମିତି ମିଳିବ।
ଛୋଟ ଛୋଟ ଏମିତି ହଁ ହେଇପାରିବ, କାହିଁକିନା ମୁଁ କହିବିନି କି ଆମେ ପୁରା ଗୋଟେ ଭିଡ଼ିଓ ବନେଇକି ଦବୁ ବୋଲି, କାହିଁକିନା ଗୋଟେ ଆର୍ଟ ପାଇଁ ବହୁତ ଟାଇମ୍ ଲାଗେ। ଆଉ କନଷ୍ଟାଣ୍ଟଲି ମୋବାଇଲ ଧରିକି ଜଣେ ଭିଡ଼ିଓ କରିବା, ମୁଁ ବି କ୍ୟାମେରା ଆଗରେ ଏତେ କଥା କହିବା ଭିତରେ ସେ କାମଟା କରିବା, ସେଇଟା ପସିବଲ୍ ହେଇପାରିବନି। ହେବ ଯଦି ଆମେ ଛୋଟ ଛୋଟ କ୍ଲିପ୍ସ ସବୁର, ଯେମିତି ଫେସ୍ର ହେଲା ମହାପ୍ରଭୁଙ୍କ ଶ୍ରୀଙ୍ଗାର, ତାପରେ ଲିପନ ୱାର୍କ ହେଲା, ତାପରେ ମିରରଟା କେମିତି ପ୍ଲେସ୍ କରିବା, ମିରର ମେଜରମେଣ୍ଟ କେମିତି ନେବା, ସେମିତି ଗୋଟାଏ ଗୋଟାଏ ସ୍ପେସିଫିକ୍ ଭିଡ଼ିଓ ଆପଣ ମୋତେ ଆପଣଙ୍କ ପାଇଁ ଆମେ ପୋଷ୍ଟ କରିପାରିବୁ ଛୋଟ ଛୋଟ ଟିପ୍ସ ହିସାବରେ।
ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।